ଓଡ଼ିଶା ସ୍କୁଲ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ରାଜ୍ୟର ଶିକ୍ଷା ବ୍ୟବସ୍ଥା ତଥା ଛାତ୍ରଛାତ୍ରୀମାନଙ୍କ ସମସ୍ୟାକୁ ନେଇ ଯଥା ଅନୁଦାନ ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ କରିବା, ରାଜ୍ୟର ସମସ୍ତ ଅନୁଦାନପ୍ରାପ୍ତ ବିଦ୍ୟାଳୟକୁ ଓ ମହାବିଦ୍ୟାଳୟକୁ ଚାକିରି ସର୍ତ୍ତାବଳୀ ସହିତ ସହ ସରକାରୀ ଅନୁଷ୍ଠାନରେ ପରିଣତ କରିବା ସହିତ ପେନ୍ସନ୍ ପ୍ରଦାନ କରିବା ଏବଂ ପୂର୍ଣ୍ଣ ଅନୁଦାନରୁ ବଞ୍ଚିତ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ସହିତ ବିଭିନ୍ନ ଦାବିକୁ ନେଇ ଆଗାମୀ ଅଗଷ୍ଟ 16 ତାରିଖରେ ଦାବି ଦିବସରେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଓଷ୍ଟା, ଓଲଷ୍ଟା, ସଂସ୍କୃତ ଟୋଲ, ମଦ୍ରାସା, ଅବସରପ୍ରାପ୍ତ 666 ବର୍ଗ କଲେଜ କର୍ମଚାରୀ ଓ ଶିକ୍ଷକ ସଂଘ ଆଜି ପୁରୀ ଜିଲ୍ଲା ଓଷ୍ଟା ସଭାପତି ବିଜୟ କୁମାର ବଳାଳଙ୍କ ସଭାପତିତ୍ୱରେ ଜିଲ୍ଲା ଓଷ୍ଟା କାର୍ଯ୍ୟାଳୟ ରାମଚଣ୍ଡୀ ସାହିଠାରେ ପୁରୀ ଜିଲ୍ଲା ତରଫରୁ କନଭେନସନ୍ କରାଯାଇଛି।
ସାର୍, ପରିଚୟ ସାର୍।
ମୁଁ ସୁକାନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ତଥା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ ସଭାପତି।
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ପ୍ରଶ୍ନ କରିବାକୁ ଚାହେଁ, ଯେହେତୁ ସମସ୍ତେ କହିସାରିଲେଣି, ତ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ପରୀକ୍ଷା ପୂର୍ବରୁ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଷ୍ଟ୍ରାଇକ୍ କଲାବେଳେ ତାଙ୍କୁ ଆଉ ତମେ ପରୀକ୍ଷା ଜଳେଇ ଦିଅ, ତାପରେ ଆମେ ତୁମ କଥା ବୁଝିବୁ। ଖାତା ଦେଖା ପୂର୍ବରୁ ଆପଣମାନେ ଷ୍ଟ୍ରାଇକ୍ କଲେ, କହିବେ ଖାତା ଦେଖିଦିଅ, ଆମେ ତାପରେ ଆପଣଙ୍କ କଥା ବୁଝିବୁ। କିନ୍ତୁ ଆପଣ ଦୀର୍ଘ 24 ବର୍ଷ ହେଲାଣି ଅବହେଳିତ ଅବସ୍ଥାରେ ଅଛନ୍ତି। ତ ଆଗକୁ ନୂତନ ସରକାର ଯେଉଁ ଆସୁଛନ୍ତି, ଆପଣ କିଭଳି ପ୍ରୋତ୍ସାହନ ଦେବେ ବୋଲି ଆଶା ରଖିଛନ୍ତି?
ଆମେ ତ ଏକ ଦାୟିତ୍ୱ ସମ୍ପନ୍ନ ଗଣସଂଗଠନ ନେତୃତ୍ୱ ହିସାବରେ ନିଶ୍ଚିତ ଭାବରେ ନୂଆ ସରକାର ଉପରେ ଆମର ଆଶାବାଦୀ ଅଛି। ଆମେ ଆଶା କରୁଛୁ, ବିଗତ ସରକାରରେ କ୍ରମାଗତ ଭାବରେ ଯେଉଁ ସରକାରୀ ଅବହେଳାର ଶିକାର ଏ ରାଜ୍ୟର ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ହୋଇଛନ୍ତି, ଆମେ ଆଶା କରୁଛୁ ଏ ନୂଆ ସରକାର, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଆସିଛି, ଇଏ ଏକ ରାଜନୈତିକ ପଲିଟିକାଲ ଗଭର୍ଣ୍ଣମେଣ୍ଟ ବୋଲି ଆମେ ଆଶା କରୁଛୁ। ଇଏ ସାଧାରଣ ଲୋକର କଥା ବୁଝିବେ, ଶିକ୍ଷକର କଥା ବୁଝିବେ, ଛାତ୍ରଛାତ୍ରୀମାନଙ୍କର କଥା ବୁଝିବେ, ଆମେ ଏଇ କଥା ଆଶା କରୁଛୁ।
ଆଜ୍ଞା, ବିଗତ ଦିନମାନଙ୍କରେ ଆପଣ ଯେଭଳି ଅବହେଳିତ ଅବସ୍ଥାରେ ରଖିଛନ୍ତି, ବିଗତ ଦିନମାନଙ୍କରେ ଆପଣ ଯେଭଳି ଅବହେଳିତ ହେଇଛନ୍ତି, ତ ନୂତନ ସରକାର ଆପଣଙ୍କୁ ସହାୟ ହେବ ବୋଲି କେତେ ଦୂର ଆଶା ରଖିଛନ୍ତି?
ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଏ ସରକାର ସହାୟ ହେବ। ଯଦି ସରକାର ସହାୟ ନ ହେବ, ତେବେ ଏ ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ର ରୂପ ନେବ। ଏଥିପାଇଁ ଆଜି ପୁରୀ ଜିଲ୍ଲାର ଏକ ଶିକ୍ଷକ ଅଧ୍ୟାପକମାନଙ୍କୁ ନେଇ ଏକ କର୍ମଶାଳା ଆୟୋଜନ କରାଯାଇଛି। ଆଗାମୀ ଅଗଷ୍ଟ 16 ତାରିଖ ଦିନ ସଂଘ ରାଜରାସ୍ତାକୁ ଓହ୍ଲାଇବ।
ବିଗତ ଦିନରେ ବିଜେପି ସରକାର ନେତାମାନେ ଆଉ କର୍ମୀମାନେ ଆପଣଙ୍କ ସହିତ ବସୁଥିଲେ ଧାରଣାରେ। ତେଣୁ ବିଜେପି ସରକାର ଆପଣଙ୍କୁ ସପୋର୍ଟ କରିବେ ବୋଲି ଆମେ ଯେତିକି ଆଶା କରୁଛୁ, ଆପଣଙ୍କର ସେ ଆଶା କେତେ ଦୂର ଅଛି?
ବିଗତ ଦିନରେ ଆମ ଯେଉଁ ରାଜରାସ୍ତାରେ ଯେଉଁ ଆନ୍ଦୋଳନ ହେଇଛି ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ, ଆମ ସହିତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଧାରଣାରେ ବସିଥିଲେ। ଆମ ସହିତ ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆମ ସହିତ ବସିଥିଲେ। ଆମ ସହିତ ଏବେକାର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ଏବେକାର ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଆମ ସଂଗଠନର ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରି କହିଥିଲେ, ଏ ଶିକ୍ଷକ ଅଧ୍ୟାପକମାନଙ୍କର ଦୀର୍ଘ 30 ବର୍ଷର ଦାବି, ଏ ନ୍ୟାଯ୍ୟ ଦାବି, ଏ ଦାବି ପୂରଣ କରିବାର ଆବଶ୍ୟକତା ଅଛି।
ଆସନ୍ତା 16 ତାରିଖରେ ଆପଣ ଯେଉଁ ଧାରଣାରେ ବସିବେ, ତ ଆପଣଙ୍କର ଆଶା ଅଛି ସରକାର ଆପଣଙ୍କ କଥା ଶୁଣିବେ। ଯଦି ଆଗରୁ ସରକାର ନ ଶୁଣନ୍ତି, ଆପଣ କିଭଳି ବିକଳ୍ପ ଧାରା ନେବେ?
ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ତଥା ରାଜ୍ୟର ସମସ୍ତ ଶିକ୍ଷିତ ଶିକ୍ଷାପ୍ରେମୀ ଜନସାଧାରଣମାନଙ୍କୁ ଅବଗତ କରିବାକୁ ଚାହୁଁଛି, ଅଗଷ୍ଟ 16 ହେଲା ଶିକ୍ଷକମାନଙ୍କର ଦାବି ଦିବସ। 1969 ମସିହା ଠାରୁ ଆଜ ସୁଦ୍ଧା ସେଇ ଅଗଷ୍ଟ 16 ଦାବି ଦିବସ ଏକ ପାରମ୍ପରିକ ଦାବି ଦିବସ ରୂପେ ପାଳନ କରିଆସୁଛୁ। ଏହି ଦାବି ଦିବସରେ ସାଧାରଣତଃ ଓଡ଼ିଶାର ସର୍ବପୁରାତନ ଗଣସଂଗଠନ ନେତୃତ୍ୱ ହିସାବରେ ମୁଁ କହି ରଖୁଛି, ସେ ଦାବି ଦିବସରେ ସାଧାରଣତଃ ଶିକ୍ଷକ, ଛାତ୍ର ଆଉ ଶିକ୍ଷାୟତନର ସାମଗ୍ରିକ ସମସ୍ୟା ସମ୍ପର୍କରେ ଆମେ ସବୁବେଳେ ରାଜ୍ୟ ସରକାରଙ୍କୁ ଅବଗତ କରିଆସିଛୁ। ତେଣୁ ଆଗାମୀ ଅଗଷ୍ଟ 16 ଦାବି ଦିବସରେ ଆମେ ରାଜ୍ୟ ସରକାର 2 ମାସ ହେଲାଣି ନୂଆ ଆସିଥିଲେ ମଧ୍ୟ ଆମେ ସେ ଦାବି ଦିବସରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରି କହୁଛୁ ଯେ ସେ ଦାବି ସମ୍ପର୍କରେ ସମ୍ବେଦନଶୀଳ ଆଗରୁ ଥିଲେ, ଏବେ ରୁହନ୍ତୁ ଏବଂ ସେ ଦାବି ପୂରଣ କରିବା ପାଇଁ ଆମେ ବିନମ୍ର ନିବେଦନ କରି କହୁଛୁ। କାରଣ ଆମ ଦାବି ସହିତ ଅଛି ଗ୍ରାମାଞ୍ଚଳର ପ୍ରାୟ 3000 ହାଇସ୍କୁଲ, 1500 ପାଖାପାଖି ମଧ୍ୟ ଇଂରାଜୀ ବିଦ୍ୟାଳୟ, ମାଦ୍ରାସା, ସାଂସ୍କ୍ରିଟ ଟୋଲ, ତା ସହିତ 194 ଅନୁଦାନ ପାଇନଥିବା ହାଇସ୍କୁଲ, ତା ସହିତ 28ଟି ଅନୁଦାନ ପାଇନଥିବା ମଧ୍ୟ ଇଂରାଜୀ ବିଦ୍ୟାଳୟ। ଇଏ ସମସ୍ତ କଥାକୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଉଠାଉଛୁ। ରାଜ୍ୟ ସରକାର ଅଙ୍ଗୀକାର କରିଛନ୍ତି 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ। ମୁଁ ଏଠି କହି ରଖିବାକୁ ଚାହୁଁଛି, ଏହିସବୁ ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ନାହିଁ। ମୁଁ ଆପଣମାନଙ୍କୁ କହି ରଖୁଛି, ଏହିସବୁ ବିଦ୍ୟାଳୟ 30 ବର୍ଷ ତଳେ ଗ୍ରାମାଞ୍ଚଳର ଗାଁର ମଣିଷମାନେ, ମେହନତି ମଣିଷମାନଙ୍କ ଦ୍ୱାରା ଯେଉଁ ତିଆରି କରାଯାଇଥିଲା, ସେ ବିଦ୍ୟାଳୟର ପୁନର୍ନିର୍ମାଣ ବର୍ତ୍ତମାନ ସୁଦ୍ଧା କରାଯାଉନି। 30 ବର୍ଷ ତଳେ ଯେଉଁ ଲାଇବ୍ରେରୀ ବହି କିଣା ହେଇଥିଲା, ରାଜ୍ୟ ସରକାର ଖଣ୍ଡିଏ ଲାଇବ୍ରେରୀ ବହି ମଧ୍ୟ ଦିଅନ୍ତିନି। ଇଏ ପିଲାମାନଙ୍କୁ ସରକାରୀ ବିଦ୍ୟାଳୟର ସମସ୍ତ ସୁଯୋଗ ସୁବିଧା ଭଳି ଇଏ ବିଦ୍ୟାଳୟର ପିଲାମାନଙ୍କୁ ସେଇ ସୁବିଧା ସୁଯୋଗ ଦିଆଯାଏ ନାହିଁ। କେଉଁଠି ନା କେଉଁଠି ଜଣେ ଜଣେ ବିଦ୍ୟାଳୟରେ ଜଣେ ଜଣେ ପିଲାରେ ଗୋଟେ ଜଣେ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲିଛି। କେଉଁଠି ନା କେଉଁଠି ଏଠି ଶିକ୍ଷକ ଅବସର ନେଲା ପରେ ବିଦ୍ୟାଳୟକୁ ବନ୍ଦ କରିଦିଆଯାଉଛି। ମୁଁ ଏଇ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଶିକ୍ଷାର ବ୍ୟାପକ ପ୍ରସାର ନିମନ୍ତେ ଏ ଜନପ୍ରିୟ ସରକାର ସମ୍ବେଦନଶୀଳ ହୁଅନ୍ତୁ।
ଯଦି 16 ତାରିଖରେ ଆପଣ ଦାବି ପରେ ଆପଣ ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ କିଭଳି ବିକଳ୍ପ ଧାରା ନେବେ ବୋଲି ଆଶା ରଖୁଛନ୍ତି ଶିକ୍ଷକ ସଂଗଠନ?
ଆମେ ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଜଣେ ଗାଁର ମଣିଷ, ଜଣେ ଦରଦୀ ମଣିଷ ବୋଲି ଆମେ ଆଶା ରଖିଛୁ।
ଜଣେ ଶିକ୍ଷକ।
ଜଣେ ଶିକ୍ଷକ ଥିଲେ ଏବଂ ଜଣେ ଦରଦୀ ମଣିଷ। ସେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ କଥା, ଆଦିବାସୀ ମେହନତି ମଣିଷମାନଙ୍କର ପିଲା କିଭଳି ଭାବରେ ପାଠ ପଢ଼ିବେ, ସେ ସେଇ କଥା ଜାଣିଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ନୂଆ ଆସିଛନ୍ତି, ଯଦି କମ୍ ସମୟ ଭିତରେ ଯଦି ଅନୁଶୀଳନ କରି ଆମ ସମସ୍ୟା ସମାଧାନ ନ କରନ୍ତି, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟରେ ଏକ ବୃହତ୍ ଶିକ୍ଷକ ଛାତ୍ରମାନଙ୍କୁ ନେଇ ଏକ ବୃହତ ଗଣ ଆନ୍ଦୋଳନରେ ଆମେ ସାମିଲ ହେବୁ।
ଆଜ୍ଞା, ପରିଚୟ।
ଶଙ୍କର କୁମାର ସୁବୁଦ୍ଧି, ସମ୍ପାଦକ, ଶିକ୍ଷା ପ୍ରଦୀପ, ଓଷ୍ଟା।
ତ ଆଜିର କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆଜିର କାର୍ଯ୍ୟକ୍ରମ ଏଇଟା ଆମର ଆଜି ନୁହେଁ, ପ୍ରତିବର୍ଷ ପରି ଅଗଷ୍ଟ 16 ହେଉଛି ଶିକ୍ଷକମାନଙ୍କର ଦାବି ଦିବସ। ଶିକ୍ଷକମାନେ ଯେଉଁ ନିଷ୍ପେଷିତ ଓ ନିର୍ଯାତିତ ହେଉଛନ୍ତି ବିଭିନ୍ନ ସମସ୍ୟା ନେଇକି, ସେଥିରୁ 30 ବର୍ଷ ଧରିକି ଯେଉଁ ଶିକ୍ଷକମାନେ 194 ସ୍କୁଲରେ କାମ କରୁଛନ୍ତି, ଟଙ୍କାଟିଏ ବେତନ ପାଉନାହାନ୍ତି ଏବଂ 30 ବର୍ଷ ବ୍ଲକ୍ ଗ୍ରାଣ୍ଟ, 20 ବର୍ଷ ବ୍ଲକ୍ ଗ୍ରାଣ୍ଟ, 5 ବର୍ଷ ଦରମା ପାଇକରି ଯେଉଁମାନେ ଶୂନ୍ୟ ହସ୍ତରେ ଘରକୁ ଯାଉଛନ୍ତି, ନା ଚାକିରି ସର୍ତ୍ତାବଳୀ ଅଛି, ନା ଟଙ୍କାଟିଏ ପେନସନ୍ ଅଛି, ନା ଗ୍ରାଚୁଇଟି ଅଛି, ସେଇମାନଙ୍କର ସମସ୍ୟାକୁ ନେଇକରି ଆଉ ଯେଉଁ 62 ବର୍ଷକୁ ଆମେ ଚାହୁଁଛୁ ବୃଦ୍ଧି କରିବା ପାଇଁ, କାରଣ ଚାକିରି ଶେଷ ବେଳକୁ ଦରମା ମିଳିଲା। ଆଉ ସମସ୍ତ ବିଦ୍ୟାଳୟରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ ଏବଂ ସବୁ ବିଦ୍ୟାଳୟକୁ ସରକାରୀକରଣ କରିବା ପାଇଁ ଦାବିରେ ଆମେ ବିଗତ ସରକାରଙ୍କ ପାଖରେ ଦାବି ରଖିଥିଲୁ। ଆଜି ବି ଯେଉଁ ନୂଆ ସରକାର ପ୍ରଥମ କରିକି 24 ବର୍ଷ ପରେ ଆସିଛନ୍ତି, ତାଙ୍କୁ ମଧ୍ୟ ଆଗାମୀ 16 ତାରିଖ ଦିନ ଏହି ଦାବି ଜଣାଇବା ପାଇଁ ସାରା ଓଡ଼ିଶାର 30ଟା ଯାକେ ଜିଲ୍ଲା ଏବଂ ଗୋଟିଏ ଅଧିକ ସାଙ୍ଗଠନିକ ଜିଲ୍ଲା, 31ଟା ଯାକେ ଜିଲ୍ଲାରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ କନଭେନସନ୍ କରାଯାଉଛି, ସେଇ ପରିପ୍ରେକ୍ଷୀରେ ଆଜି ଆମର ପୁରୀ ଜିଲ୍ଲାର କନଭେନସନ୍ କରାଯାଉଛି। ଏଥିରେ ପ୍ରାଥମିକ ସ୍କୁଲ ଅଛି, ଏଥିରେ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଛି, ମାଦ୍ରାସା, ସାଂସ୍କ୍ରିଟ ଟୋଲ ଏବଂ କଲେଜର ଯେଉଁ ଅଣ ଶିକ୍ଷକମାନେ ଅଛନ୍ତି, ଏଇମାନଙ୍କୁ ନେଇକି ଯେଉଁ ସମନ୍ୱୟ ସମିତି କରାଯାଇଛି, ଏହି ସମନ୍ୱୟ ସମିତି ଆଗାମୀ 16 ତାରିଖ ଦିନ ଭୁବନେଶ୍ୱରର ରାଜଧାନୀର ରାଜଧାନୀରେ 50,000 ଶିକ୍ଷକ ସମବେତ ହେବେ ଦାବି ଦିବସରେ ସରକାରଙ୍କୁ ଦାବି ସମ୍ପର୍କରେ ଉପସ୍ଥାପନ କରିବା ପାଇଁ। ଯଦିଓ ୟା ଭିତରେ ଅନେକ ଥର ଆମେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ଦାବି ଉପସ୍ଥାପନ କରିସାରିଛୁ, କିନ୍ତୁ ଦାବି ଦିବସରେ ଦାବି କରିବା ଏବଂ ଦାବି ସବମିଟ୍ ତାଙ୍କ ପାଖରେ ଉପସ୍ଥାପନ କରିବା ହେଉଛି ଆମର ହକ୍। ସେ ହକ୍ 1969 ମସିହାରୁ ଆମ ପୂର୍ବସୂରୀମାନେ କରିଯାଇଛନ୍ତି। ତେଣୁ ଏହି ଦାବି ଦିବସର ଲକ୍ଷ୍ୟ ହେଉଛି ଶିକ୍ଷକମାନଙ୍କର ଯାହା ଯାହା ଅସୁବିଧା ଅଛି ତାକୁ ଅଚିରେ ସମାଧାନ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ କହୁଛୁ ଏବଂ ସାରା ଓଡ଼ିଶାର ପୁରୀ ଜିଲ୍ଲାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛୁ, ଅଗଷ୍ଟ 16 ଦାବି ଦିବସକୁ ସଫଳ କରିବା ପାଇଁ ବହୁ ସଂଖ୍ୟାରେ ସେମାନେ 12ଟା ବେଳେ ରାଲି ବାହାରିବ କଂଗ୍ରେସ ଭବନଠାରୁ, ସେଠି ଯୋଗ ଦେବା ପାଇଁ ନିବେଦନ ରଖୁଛୁ।
24 ବର୍ଷର ସରକାର ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କ ପାଇଁ ଅବହେଳିତ, ସେ କଲେଜ ଶିକ୍ଷକ ହୁଅନ୍ତୁ କି ସ୍କୁଲ ଶିକ୍ଷକ ହୁଅନ୍ତୁ। ତ ଆସନ୍ତା ବର୍ତ୍ତମାନ ଯେଉଁ ସରକାର ଆପଣଙ୍କ ଦାବି ପୂରଣ କରି କିଭଳି ଆଶା ରଖିଛନ୍ତି? 24 ବର୍ଷ ସରକାର ଆପଣଙ୍କ ଆଶା ପୂରଣ କଲେ, ତ ନୂତନ ସରକାର ଆଶା ପୂରଣ କରିବେ କିଭଳି?
1995 ମସିହାରେ ଯେଉଁ କଂଗ୍ରେସ ସରକାର ଥିଲେ, ସେତେବେଳେ ସେ ଟଙ୍କାଟିଏ ଅନୁଦାନ ଦେଲେ ନାହିଁ। 95 ପରେ 2000 ପରେ ନୂଆ ସରକାର ଆସିଲେ ଏବଂ 2004ରେ ଏଇ ଆଜିର ସରକାର ଏବଂ ଗତ ଯେଉଁ ନବୀନ ସରକାର ମିଶି ମିଳିତ ଭାବରେ 9 ବର୍ଷ ଓଡ଼ିଶାକୁ ଶାସନ କରିଥିଲେ। ସେହି ସମୟରେ ସେମାନେ ଯେଉଁ କୁତ୍ସିତ କଦାକାର ବ୍ଲକ୍ ଗ୍ରାଣ୍ଟ ବ୍ୟବସ୍ଥା ତିଆରି କଲେ, ଅନୁଦାନ ବ୍ୟବସ୍ଥାକୁ ଉଚ୍ଛେଦ କରିଦେଲେ। ସେଥିପାଇଁ ଆମକୁ ଲଢ଼ିବାକୁ ପଡ଼ିଲା।
2000 ମସିହାରୁ 2018 ମସିହା ବେଳେ ଯେତେବେଳେ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ତିଆରି ହେଲା ଏବଂ ସାରା ରାଜ୍ୟରେ 50ରୁ 60 ହଜାର ଶିକ୍ଷକ ଅହରହ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଲଢ଼େଇ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ଓଡ଼ିଶାରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ଦିଆଗଲା ଏବଂ ଅନୁଦାନ ଲାଗୁ କରିଦିଆଗଲା ଏବଂ ଏଣିକି ଆଉ ଶିକ୍ଷକମାନେ ଆଉ ଆନ୍ଦୋଳନ କରିବେ ନାହିଁ। କିନ୍ତୁ ତାହା ଗୋଟିଏ ଧୂଆଁବାଣ ଥିଲା, କାରଣ ସେଥିରେ କେବଳ ଚାକିରି ସର୍ତ୍ତାବଳୀ ନାହିଁ, ପେନସନ୍ ନାହିଁ, ଗ୍ରାଚୁଇଟି ନାହିଁ। ଗୋଟିଏ ଶିକ୍ଷକ କିଏ 50,000, 60, 70 ହଜାର ଦରମା ପାଇଲେ ସେସବୁକୁ ସେମାନେ ଶୂନ୍ୟ ସ୍ତରରେ ଘରକୁ ଯାଉଛନ୍ତି। ଔଷଧ ଟିକିଏ ଖାଇବାକୁ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ। ଏଇ ଆମରି ସେଇ ବର୍ଗର ଅନେକ ଲୋକ ବି ଆଜି ଆସିଛନ୍ତି, ଉପସ୍ଥିତ ହୋଇଛନ୍ତି, କାନ୍ଦୁଛନ୍ତି, ଆଖିରୁ ଲୁହ ଝରଉଛନ୍ତି। ଏ ବୟସରେ କେଉଁ ପିଲାମାନଙ୍କ ପାଖରେ ହାତ ପତେଇବେ ଟିକେ ଔଷଧ ଖାଇବା ପାଇଁ? କାରଣ ବାର୍ଦ୍ଧକ୍ୟ ପେନସନ୍ଟା ହେଉଛି ଗୋଟେ property of the retired employee। କୌଣସି ଟଙ୍କାଟିଏ ବି ପେନସନ୍ ନାହିଁ କି ଗ୍ରାଚୁଇଟି ନାହିଁ କି ଚାକିରି ସର୍ତ୍ତାବଳୀ ନାହିଁ। ତେଣୁ ୟାକୁ ଅବିଳମ୍ବେ ପୂରଣ କରିବା ପାଇଁ ଆମର ଆଶା ବିଶ୍ୱାସ ହେଉଛି, ନୂଆ ସରକାର ଆମ ସହିତ ରହିଥିଲେ, ବିଗତ ଦିନରେ ଆମ ଆନ୍ଦୋଳନ ସାମିଲ ହେଉଥିଲେ। ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ସେ ମଧ୍ୟ ଅନେକ ଥର ଆମ ଆନ୍ଦୋଳନକୁ ଆସିଛନ୍ତି, ଆମ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଆମେ ବିଗତ ଦିନରେ ତିନି ଚାରି ଥର ତାଙ୍କୁ ଦେଖା କଲାଣୁ। ସେ ମଧ୍ୟ କହିଛନ୍ତି ଯେ ମୁଁ ୟାକୁ ସବୁ ମାନେ ୟାକୁ ବିନୟତା ସହିତ ଗ୍ରହଣ କରୁଛି ଏବଂ ଆପଣମାନଙ୍କ ସହିତ ଗୋଟେ ଟେବୁଲ ଡିସ୍କସନ୍ କରିବୁ। ଅଗଷ୍ଟ 16 ତାରିଖ ଦିନ ହେବ ବୋଲି ଆମର ବିଶ୍ୱାସ ଅଛି।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଏ ବି ଜଣେ ଶିକ୍ଷକ ଥିଲେ ଶିଶୁ ମନ୍ଦିର।
ନିଶ୍ଚିତ, ସେ ମଧ୍ୟ
24 ବର୍ଷରୁ ଆପଣ ଯେଭଳି ଅବହେଳିତ ହେଇକି ଅଛନ୍ତି, ତ ଏଇ ଯୋଉ ନୂତନ ସରକାର ଆପଣଙ୍କ ଆଶା ପୂରଣ କରିବା କେତେ ଆଶା?
ନାଇଁ, ଆପଣ ସେ ତ ଅଲଗା କଥା। ଆମେ ତ ଶିକ୍ଷକ, ଆମେ କୌଣସି ରାଜନୈତିକ ଚିନ୍ତାଧାରାରେ ଆମେ ଭାସୁନା କିମ୍ବା ଆମ ଭିତରେ ମୋ ପାଖରେ କ'ଣ ରାଜନୈତିକ ଚିନ୍ତା ଅଛି ସେଇଟା ମୁଁ ପରିପ୍ରକାଶ କରିବାକୁ ଆପଣଙ୍କୁ ଚାହୁଁନି। କାରଣ ଗୋଟେ ସରକାରଟା ନୂଆ ଆସିଛି ସରକାର।
କଣ ଅଛି ଆପଣଙ୍କର?
ହଁ, ନିଶ୍ଚିତ ସରକାର ଉପରେ ଆଶା ଅଛି ଏବଂ ସରକାର ନିଜେ ବି ମଧ୍ୟ କହୁଛନ୍ତି ଯେ ନବୀନ ସରକାରକୁ ଉତ୍ଖାତ କରିଛନ୍ତି ଶିକ୍ଷକମାନେ। ଏବଂ ଏଇ ଯେଉଁ ଶିକ୍ଷକମାନଙ୍କର ସମସ୍ୟାକୁ ନେଇକରି ଅତୀତରେ ଶିକ୍ଷକମାନଙ୍କର ଆନ୍ଦୋଳନ ସରକାରଙ୍କୁ ଫୋପାଡ଼ିଛି ସମୁଦ୍ରରେ, ଆଜି ମଧ୍ୟ ନବୀନ ସରକାରଙ୍କୁ, 24 ବର୍ଷ ନବୀନ ସରକାରଙ୍କୁ ଫୋପାଡ଼ିଛି ବୋଲି ନିଜେ ସରକାର ମଧ୍ୟ ହୃଦବୋଧ କରୁଛନ୍ତି। ତେଣୁ ଆମେ ଆଶା ରଖୁଛୁ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ ବିରୋଧୀ ଦଳରେ ଥିଲାବେଳେ, ଆଜି ସେ ପ୍ରତିଶ୍ରୁତି ରକ୍ଷା କରିବେ। ନଚେତ୍ ନବୀନ ପଟ୍ଟନାୟକଙ୍କ ଅବସ୍ଥା ତାଙ୍କର ମଧ୍ୟ ହେବ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ।
ସାର୍, ପରିଚୟ ସାର୍।
ବିଭୁଦତ୍ତ ନାୟକ, ସମ୍ପାଦକ, ପୁରୀ ଜିଲ୍ଲା ଅବସ୍ଥା।
ଆଜ୍ଞା, ଓସ୍ତାର ଯେଉଁ 16 ତାରିଖ ରାଲି ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ବିଗତ ଦିନରେ ଆପଣ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି, ତ ଆଜିର ଯେଉଁ କାର୍ଯ୍ୟକ୍ରମ ଆଗକୁ କେତେ ଆପଣ ଆଶା ରଖୁଛନ୍ତି ମାନେ ସକ୍ରିୟ ହେବେ ବୋଲି?
ଦେଖନ୍ତୁ, ଆମ ରାଜ୍ୟ ନେତୃତ୍ୱମାନେ ବାରମ୍ବାର ବର୍ତ୍ତମାନ ନୂତନ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କଠାରୁ ଆଶ୍ୱାସନା ପାଇଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଏଥିରେ ସରକାରଙ୍କଠାରୁ ଆମ ଦାବି ହାସଲ କରିବାରେ ସହାୟକ ହେବ ବୋଲି ଆମ ଆଶା। ଏବଂ ଯେହେତୁ ଶିକ୍ଷକମାନେ ଏଇ ଯେଉଁ ଦାବି ଦିବସ ଅଗଷ୍ଟ 16, ଏଇଟା ଗୋଟେ ସବୁ ବର୍ଷରେ ଶିକ୍ଷକମାନେ ଦାବି ରଖିଥାନ୍ତି। ତେଣୁ ଆଜି ଏବଂ ଗତକାଲି 2 ଦିନ ଧରି ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଏଇ ଆଗାମୀ ଦାବି ଦିବସ ପରିପ୍ରେକ୍ଷୀରେ ଜିଲ୍ଲା କନଭେନସନ୍ କରାହେଉଛି। ଆଜି ପୁରୀ ଜିଲ୍ଲା ତରଫରୁ ଆମର ଜିଲ୍ଲା କନଭେନସନ୍ ଚାଲିଛି। ଏଥିରେ ଆମର 662 ଏବଂ ମାଦ୍ରାସା, ଅଲଓସ୍ତା, ଅନ୍ୟାନ୍ୟ ବହୁତ ସଂଗଠନ ମିଶିକିରି, ଆମେ ଛଅ ସାତଟି ସଂଗଠନ ମିଶିକିରି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତି କରିକିରି ଆମେ 50,000 ଉର୍ଦ୍ଧ୍ୱ ଶିକ୍ଷକ ଆଗାମୀ 16 ତାରିଖ ଦାବି ଦିବସରେ ଭୁବନେଶ୍ୱର ଲୋୟର PMG ଠାରେ ଏକାଠି ହେବୁ ଏବଂ ସରକାରଙ୍କୁ ଆମ ଦାବି ବିଷୟରେ ଅବଗତ କରିବୁ।
ଆଜ୍ଞା, ଶୁଣନ୍ତୁ, ପ୍ରତି ବର୍ଷ ପ୍ରତି ମାନେ ବର୍ଷକୁ ତିନି ଚାରି ଚାରି ଥର ଯେମିତି ହେଲେ ଆପଣମାନେ ଧାରଣା ଦେଉଛନ୍ତି, ବ୍ଲକ ହଉ କି DO office ହଉ କି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟ ପୂରଣ ହେଇନି। ଯେଉଁ ବ୍ଲକ ଗ୍ରାଣ୍ଟେଡ଼ ଶିକ୍ଷକମାନଙ୍କୁ ବର୍ତ୍ତମାନ ଯେଉଁ ଅବହେଳିତ କରାଯାଇଛି, ତ ଆଗକୁ ଆପଣ ନୂତନ ସରକାରଠୁ କିଭଳି ସାହାଯ୍ୟ ପାଇବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ। ଦେଖନ୍ତୁ, ଯେତେବେଳେ ବ୍ଲକ ଗ୍ରାଣ୍ଟ ଭଳିଆ ଗୋଟେ କୁତ୍ସିତ ପ୍ରଥାକୁ, ଅନୁଦାନ ପ୍ରଥାକୁ ପ୍ରତ୍ୟାହାର କରିକିରି ଯେତେବେଳେ କରାଗଲା, ଆଜି ଏ ସମସ୍ୟା ଉପୁଜିଛି। 30 ବର୍ଷ ଶିକ୍ଷକ କର୍ମଚାରୀମାନେ କାମ କଲା ପରେ ଟଙ୍କାଟିଏ ପାଉନାହାନ୍ତି। ଏବେ ବି 30-32 ବର୍ଷ ଶିକ୍ଷକମାନେ ଖାଲି ହାତରେ ଫେରୁଛନ୍ତି କାମ କଲା ପରେ। ଏବଂ 30 ବର୍ଷ କାମ କଲା ପରେ, 20 ବର୍ଷ ମାଗଣା ଖଟିଲା ପରେ, ଯେଉଁ 8-10 ବର୍ଷ ଚାକିରି କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ପେନସନ୍ ପାଉନାହାନ୍ତି, ଗ୍ରାଚୁଇଟି ପାଉନାହାନ୍ତି। ଏବଂ ସେମାନଙ୍କର ମଧ୍ୟ ବୟସର ଅଭିବୃଦ୍ଧି ପାଇଁ ଆମେ ଗୋଟେ ଡିମାଣ୍ଡ ରଖିଛୁ ସରକାରଙ୍କ ପାଖରେ, ଆମ ପିଲାମାନେ ଯେଉଁ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ତାର ମାନ ବୃଦ୍ଧି ପାଇଁ। ତେଣୁ ଏ ବିଭିନ୍ନ ଦାବି ନେଇକରି ଆମେ ଅଗଷ୍ଟ 16 ରଖିଛୁ ଏବଂ ଆଶାବାଦୀ ଅଛୁ ସରକାର ଆମ କଥା ଶୁଣିବେ।
ଆଜ୍ଞା, ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ଯେଉଁଭଳି ଅବହେଳିତ ଅବସ୍ଥାରେ ରଖାଯାଉଛି, ବେଳେବେଳେ ତାଙ୍କୁ ରଖାଯାଇଛି ଯେ ନାଇଁ, ତମର ଡ୍ୟୁଟି କରିବା ଦରକାର ନାହିଁ, ଏଭଳି ସାମ୍ନା କରିବାକୁ ପଡ଼ିଛି।
ନିହାତି, ଆପଣ ଯାହା କହିଲେ ଏଇଟା ଗୋଟେ ବଡ଼ କଥା। କାରଣ ସରକାର ସରକାରୀ ସ୍କୁଲ ପାଇଁ ଯେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉନି, ଆମ ଭଳିଆ ନୂତନ ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀଙ୍କ ପାଇଁ ଯେଉଁ କଡ଼ା ଆଭିମୁଖ୍ୟ ରଖାଯାଉଛି, କିନ୍ତୁ ପିଲାମାନେ ଏବଂ ଶିକ୍ଷକମାନେ ଯେଉଁ ତାଙ୍କର ଯାହା ପାଇବା କଥା ହକ୍, ସେମାନେ ପାଉନାହାନ୍ତି।
ଟଙ୍କା 2-3
ତେଣୁ ସେଇଟା ଗୋଟେ ବଡ଼ ଦୁଃଖ ପରିତାପର ବିଷୟ। ଆଉ ସବୁଠୁ ବଡ଼ କଥା ହେଉଛି ଆମେମାନେ ଅବହେଳିତ ହେଉଛୁ, ଆମ ପିଲାମାନେ ମଧ୍ୟ, ଆମ ଟାଇପ୍ ସ୍କୁଲର ପିଲାମାନେ ମଧ୍ୟ ଅବହେଳିତ ହେଉଛନ୍ତି।
ଏଠି ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଯେ ଆପଣ ବହୁତ କମ୍ ଦରମାରେ ଆପଣ ଯେଉଁ ବର୍ଷ ବର୍ଷ ଧରି ଖଟୁଛନ୍ତି, ସେ ଦରମା ପାଇଲା ବେଳକୁ ଲୋକ ରିଟାୟାର୍ଡ ବି କରିଯାଉଛନ୍ତି, କିନ୍ତୁ ପେମେଣ୍ଟ ପାଉନାହାନ୍ତି କି ତାଙ୍କର ପେନସନ୍ ନାହିଁ। ତ କିଛି ଆପଣ କିଛି ବି ଶିକ୍ଷକ ଅଛନ୍ତି ଯେଉଁ ପରିଶ୍ରମ କରୁଛନ୍ତି, ତାର ମୁଖ୍ୟ ସେମାନେ ରିଟାୟାର୍ଡ କଲା ପରେ ବି ପାଇପାରୁନାହାନ୍ତି।
ଦେଖନ୍ତୁ, ଆମେମାନେ ଏଇ ମାନସିକତାରେ ଆସି ପହଞ୍ଚିଲୁଣୁ ଯେ ଆମେ ଆଉ ଚାକିରି କରିବା ପାଇଁ ଆସିନୁ, ଆମେ ସେବା କରିବା ପାଇଁ ଆସିଛୁ, ଅନୁଷ୍ଠାନ ଗଢ଼ିବା ପାଇଁ ଆସିଛୁ। ତେଣୁ ଆମେ ସରକାର ଆମର ଯେଉଁ ବିଗତ ଦିନରେ ଯେଉଁ ଫୋରମରେ ଶିକ୍ଷକମାନେ ସବୁ ଅନୁଦାନ ପାଇଛନ୍ତି, ସେଇ ଯେଉଁ ଅନୁଦାନ ପ୍ରଥାଟାକୁ ବନ୍ଦ କରିଦେଲେ ସରକାର, ସେଇଟା ଗୋଟେ ଆମ ପାଇଁ ବଡ଼ ବିଡ଼ମ୍ବନା ଥିଲା। ତେଣୁ ଆଶା କରୁଛୁ ଏ ନୂତନ ସରକାର ସେଇ ପୁନର୍ବାର ପୁଣି ଥରେ ଓଲ୍ଡ ପେନସନ୍ ବ୍ୟବସ୍ଥା, ଅନୁଦାନ ବ୍ୟବସ୍ଥାକୁ ଲାଗୁ କରିବେ ଏବଂ ଆମ ଆଶା ପୂରଣ ହେବ।
ଆଉ ଗୋଟେ ଜିନିଷ ଅଛି, ମାଟ୍ରିକ ପରୀକ୍ଷା ପୂର୍ବରୁ କି ଖାତା ଦେଖା ପୂର୍ବରୁ ଆପଣ ଧାରଣାରେ ବସୁଛନ୍ତି, କିନ୍ତୁ ସରକାର ଆପଣଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ପୁଣି କହୁଛନ୍ତି ଯାହା ଆମେ ତୁମ ଦରମା ବଢ଼େଇବୁ, ତୁମ କାମ କରିବୁ, ପେନସନ୍ କରିବୁ, କିନ୍ତୁ ସେ କାର୍ଯ୍ୟକ୍ରମ ସରିଲା ପରେ ଆପଣଙ୍କ ପ୍ରତି ସେଇ ଅବହେଳିତ ରହିଛି।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଯେହେତୁ ଆଗାମୀ ଦିନ ବିଗତ ଦିନରେ ଯେତେବେଳେ ଏଇ ସରକାର ଥିଲେ ବିରୋଧୀ ଦଳରେ, ସେତେବେଳେ ଆମ ଆନ୍ଦୋଳନକୁ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯଦି ସରକାରକୁ ଆସୁ ନିଶ୍ଚିତ ଭାବରେ ଆପଣମାନଙ୍କର ଯେତେ ସମସ୍ୟା ଅଛି ତାକୁ ସମାଧାନ କରିବୁ। ଆମେ ଆଶା କରୁଛୁ ଆଉ ସେମିତି ସରକାର ଆମକୁ ଫାଙ୍କି ଦେବେନି, ଆମ କଥା ଶୁଣିବେ।
ଆମର ଜିଲ୍ଲା ସମ୍ପାଦକ ଅଛନ୍ତି, ତ ଯେତେବେଳେ ଆମର ବିଓ ଅଫିସରେ ଆପଣ ଷ୍ଟ୍ରାଇକ୍ରେ ବସିଥିଲେ, ଜୟନ୍ତ ଷଡ଼ଙ୍ଗୀ ପୁରୀର ବିଧାୟକ ସମ୍ବିତ ପାତ୍ର ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ ଯେ ଏଇଟାକୁ ଆମେ ଯେମିତି ହେଲେ ସହଯୋଗ କରିବୁ। ତ ଆପଣ କେତେ ଦୂର ଆଶା ରଖିଛନ୍ତି ଆପଣ?
ଆମେ ଆଶା ନିଶ୍ଚିତ ଭାବରେ ବହୁତ ଆଶାବାଦୀ। ସରକାର ଯାହା କରିବେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆମ ଆଶା ପୂରଣ ହେବ।
ଧନ୍ୟବାଦ।
ପୂର୍ବରୁ ରମେଶ ସାହୁଙ୍କ report, Black Cat News Odia.